ଏଇ ଏଠି ଆମର ଭଜା ବସିଛି, ଯେଉଁ କଲରା, ଆଳୁ ଆଉ ବାଇଗଣ ଭଜା ଏଠି ବସିଛି। ଆଉ ହେଇଛି ଖଟା, ଟମାଟୋ ଖଟା ଏଇଟା ନା? ହଁ, ଟମାଟୋ ଖଟା ହେଇଛି। ଏଠି ମୋ ପାଇଁ ପାଣି ବସିଛି ଆଉ ଏଠି ଭାତ। ଆଉ ଇସୁ କ'ଣ କରୁଛି ଦେଖିବା। ହେ, ଏଇଠି ଇସୁ। ଇସୁ, କ'ଣ କରୁଛୁ? ହଁ।
ବସିଛି।
ଓ।
କହୁଛି ଟିଭି ଦେ।
ଟିଭି ଦବ?
ହଁ, କହୁଛି ଟିଭିରେ ଚାଲୁନି।
ଓହୋ, ସେଇଆ ଚଲେଇବା ପାଇଁ କହୁଛି। ଇସୁ, ଏଇଟା କାହା ଡ୍ରେସ୍? ନା, ଏଇଟା ରିସୁର। ନା, ଯେତେବେଳେ ମୁଁ ତୋର ଡ୍ରେସ୍ ପିନ୍ଧିଲି, ତୁ କ'ଣ କହିଲୁ ମୋତେ? ମୁଁ କହିଲି ଏଇଟା ରିସୁର, କହୁଛି ନା ଛେଚିବି। ଭାରି ଛେଚୁଛୁ। ଏମିତି ମୁଁ ତତେ ଛେଚିଦେମି, ତୁ ତାକୁ ଛେଚିଲେ ମୁଁ ତତେ ଛେଚିଦେମି। ଆଣ୍ଟି ଦେଖ, ଆଣ୍ଟି ଦେଖ, ଦେଖ, ଟିଭି ଆଣିଲାଣି ଯାଇକି।
ହଁ, ବଗଲେ କାମି ଦବ, ସେଠିକି ଯିବୁନି, କାମି ଦବ। ସେଇ ତା ତଳେ ଝିପିଟି ଅଛି।
ଫ୍ରକ୍ ସହିତ ସେ ପିନ୍ଧିଛି ହାଫ୍ ପ୍ୟାଣ୍ଟ।
ହଁ ପରା, ଝିପିଟି ଅଛି ଆମକୁ। ତାପରେ ଉଠିକି ଦେଇଯିବ, ସେ ଉପରେ ଉଠିକି ଦେଇଯିବ। ହଁ, ବାସ୍, ଗୁଡ୍ ଗାର୍ଲ। ବଛ ବଛ, ହୁଁ, ବଛ।
ସେଟା କାହା ଡ୍ରେସ୍? ଟେଙ୍ଗେ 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 ନାଚୁଛି।
ଓହୋ।
ସେଟା କାହା ଡ୍ରେସ୍? ନା, ଏଇଟା ରିସୁର।
ନା, ଭଲ ରଖିଦେ, ନେଇଯିବ, ନେଇକି ଲୁଚେଇ ଦେ, ଘରେ ରଖିଦେ, ବାହାରେ ପକା।
ଲୁଚେଇ ଦଉଛି।
ବୁଲି ଭଲରେ ଲୁଚେଇ ଦେ।
ହେଇଲୋ, ଖେଳିନା କାଇଁ ଇସୁ? କିଏ ନେଲା? ରିସୁ ନେଇଗଲା ତୋର। ତୁ ନିଜେ ଲୁଚେଇ ଦେଇକି ରିସୁ ନା ଦେଇ ଦଉଛୁ। ହଉ, ତୁ ତୋର ଲାଗିଥା। ଏଠି ଘାଣ୍ଟୁଛି, ଯୋଉ ଭଜା କରୁଛି।
ତୁ ବଳେଇ ଦେଇ ଯାଇଥିଲୁ।
ହଁ।
ବଳେଇ ଦେଇ ଯାଇଥିଲୁ, ମୁଁ ଆସିକି ଗ୍ୟାସ୍ କମାଇଲି।
ଓହୋ। ଏଠି ଭଜା। ହଁ, ଏ ବୋଟଲ ସେ ବୋଟଲ କରୁଛୁ।
ଏଇଟାରେ ଥିଲେ ଢାଳିବାକୁ ସୁବିଧା, ସେଇଥିପାଇଁ।
ହଉ, ତୁ ତୋ ରୋଷେଇ କରିଥା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏବେ ଟାଇମ୍ ବହୁତ ହେଲାନି, ଆଜି ଡେରି ହେଇଗଲା ଭିଡ଼ିଓ ଆରମ୍ଭ କରୁ କରୁ। ରୋଷେଇ କରିଥିଲି, ଏବେ ମନେ ପଡ଼ିଲା, ମୁଁ ଟିକେ ଭିଡ଼ିଓ କରିଦେବା। ଭାତ ବସିଛି ଆଉ ଟମାଟୋ ଖଟା ଟିକେ କରିଦେଇଛି ଆଉ ଭଜା ବସିଛି, ଯେଉଁ କଲରା, ଆଳୁ, ବାଇଗଣ ମିଶେଇକି ଗୋଟେ ଭଜା। ଆଉ କାଲିର ଡାଲମା ଅଛି, ମାନି ବାପା ତାଙ୍କର ସେଇ ଡାଲମାଟା ଖାଲି ପଘରା ହେବ। ଖାଲି ବେଶୀ କରି କରିକି ଥୋଇ ଦେଇଥିଲେ ଫ୍ରିଜରେ, ଆଜି ଖାଲି ପଘରା ହେବ। ପଘାରିକି ସେ ମୋ ସାନ ଝିଅ ଆଉ ତା ବାପା ଦୁଇ ଜଣ ଖାଇବେ। ଆଉ ଫ୍ରିଜରେ ଥୁଆ ହେଇଛି, ଖାଇବା ଆଗରୁ ପଘାରି ଦେବି ଖାଲି। ଆଉ ଏଇ ମୋ ବଡ଼ ଝିଅ ଗାଲି ଖାଉଛି, ଖାଲି ଫ୍ରିଜ୍ ଏଇ ଯେଉଁ କ'ଣ ତ ସେ ଫ୍ୟାନ୍, ଖାଲି ଫ୍ୟାନ୍ ଲଗେଇକି ଥୋଇଦେବ। ଟିକେ ମାନେ ବସିବ ଯେଉଁଠି ସେଇଠି ଫ୍ୟାନ୍ ଲଗେଇକି ଥୋଇଦେବ, ଆଉ ବନ୍ଦ କରିବନି। ସେଇଥିପାଇଁ ତା ବାପା ଗାଳି ଦେଉଛନ୍ତି। ଭଜାଟା ଟିକେ ଘାଣ୍ଟି ଦେବା। ଦେଖାଯାଉଛି? ଏଇ ଖରା ପାଇଁ ଦେଖାଯାଉନି।
ସିଝିଗଲାନି, ଖାଲି ଟିକେ ପୋଡ଼ ପୋଡ଼ ହେବ। ମାମୁନି କହିଲା, ମାମା, ମୁଁ ରୋଷେଇ କରିବି। ମୁଁ କହିଲି, କର। ଆସିଲା, ଟମାଟୋଟା କାଟିଦେଲା, ମୁଁ ବସେଇଲି, ହେଇଗଲା। ଯାଇକି ହେଇଠି ବସିକି ଗପୁଛି, ଭାରି ଗପୁରି। ମୁଁ କହିଲି, ତାଠାରୁ ମୁଁ ନିଜେ କରିଦେବି। ତାପରେ ସେ କଲେ କୋଉ ଧର ଲୁଣ କମ୍ ହେବ କି ଟିକେ ରାଗ କମ୍ ହେବ, ମୋତେ ଏଗୁଡ଼ା ପସନ୍ଦ। ମୋତେ ଟିକେ ରାଗ, ଲୁଣ ଏସବୁ ଦରକାର। ସେଇଥିପାଇଁ ମୁଁ କହିଲି ନିଜେ ହିଁ କରିଦିଏ। ତ ବେଶୀ ରୋଷେଇ ନୁହଁ ନା। ଭାତ ହେଇଗଲେ ଭାତଟା ଗାଳିବି। ଭାତ ବି ପ୍ରାୟ ହେଇଗଲାଣି। ଆଉ ସାନ ଝିଅକୁ ଖୁଆଇଦେବି। ମାମୁନି ପାଇଁ ଭାତ ହାଣ୍ଡି ଉପରେ ଦେଖ ପାଣି ବସାଇଛି ଗୋଟେ ଡେଚକିରେ। ଅଳ୍ପ ଟିକେ ଗରମ ହେଲେ ହେଇଯିବ ତାର। ଏଇନା ତ ଗରମ ପଡ଼ିଗଲାଣି, ତଥାପି ସେ ଟ୍ୟାଙ୍କି ପାଣିଟା ତ ଟିକେ ଥଣ୍ଡା ଥଣ୍ଡା ଥାଏ, ଭଲ ଲାଗେନି। ଏଇ ବାବାରେ, ହେଇଗଲାଣି ଭଜାଟା ପ୍ରାୟ। ଭଜାଟା ହେଇଗଲା। ଖାଲି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଲୁଣ ପକେଇକି। ହଁ, ଦେଖୁନ, ମାମୁନି ରୋଷେଇ କରିଛି। କହୁଛି ମୁଁ ରୋଷେଇ କରିବି, ଦେଖିଲା ବେଳକୁ ବସେଇ ଦେଇକି ପଲଉଛି। ଖାଲି ବୁଢ଼ୀ ଗପ ଦଉନା ତାକୁ, ଖାଲି ବୁଢ଼ୀ ଗପ ଗପିବା ପାଇଁ ବସିଯିବ।
କିଏ କହିଲା?
ମୁଁ ବି ତା ପାଖରେ ଫେଲ୍ ହେଇଯିବି ବୁଢ଼ୀ ଗପ କରିବା ପାଇଁ।
କାଲି ମୁଁ ଜିତିଛି।
ଲୁଡୁରେ ଡେଲି ମୋ ସାଙ୍ଗରେ ହାରେ। କାଲି 2ଥର ଖେଳିଲୁ, ମୁଁ ଥରେ ଜିତିଲି, ଇଏ ଥରେ ପଛରେ ଥରେ ଜିତିଲା। ସେଇଥିପାଇଁ କହୁଛି କାଲି ମୁଁ ଜିତିଲି। ଡେଲି ହାରିବ ସେଇଆ।
କଣ କହିଲୁ? ମୋ ନାଁରେ କଣ ଏମିତି ମିଛ କଥା ଗୁଡା କହୁଛୁ?
ହଁ, ମିଛ କଥା।
ସତ କଥା, ମୋ ମା ପାଟିରୁ
ସେଇଆ ଅଲାଣି ଛେଚି ଦେମି ଧରିକି। ସମସ୍ତେ ଭାବିବେ ସତରେ ବୋଧେ ମୁଁ ମିଛ କଥା କୁହେ। ଆଉ ମୋ ଲାଇଫରେ ମୁଁ କେବେ ମିଛ କଥା କୁହେ ନା। ଏମିତି ମଜାକ ଫଜାକ କରିକି ଯଦି କହିଦେଇଥିବି କହିଦେଇଥିବି, ନହେଲେ ମୁଁ କେବେ
ନା, ସେଇଟା ମିଛ ହେଲା କି ନାହିଁ? ମଜାକ ଫଜାକ ଆମେ ଧରିବୁ।
ନା ନା, ମଜାକ କାହିଁକି ଧରିବନି? ଆଁ ଏଇ ବେଶୀ ହଲା ନା, ଏଇଟା ପଡ଼ିଯିବ।
କଣ ଏ ଜନ୍ମରେ ପାଣିଟା ହବନି ବୋଧେ।
ଆଉ ଅଧିକ କରିକି ଦେଇଛୁ।
ଆଉ ହାଣ୍ଡିଆ ଦେଲୁନି।
ବେଶୀ କରି ଦେଲି, ହେଇଯିବ, ହେଇଗଲା। ମୋ ମା ଝିଅର ଭଜା ପ୍ରିୟ, ସେଇଥିପାଇଁ ଭଜା କଲୁ। ତାଙ୍କର ମାମୁନି ବାପାର ଡାଲମା ପ୍ରିୟ, ସେଇଥିପାଇଁ ତାଙ୍କର କାଲି ଏକାଥରେ ମେଞ୍ଚେ ଡାଲମା କରିକି ଥୋଇଦେଲେ। ମୋର ଟମାଟୋ ଖଟା ବି ପ୍ରିୟ, ସେଇ ଯେଉଁ ଟମାଟୋ ଖଟା ବି ମୁଁ ଟିକେ ଅଧିକ କରିକି କରିଛି। ସେଟା ତ ଖରାପ ହେବନି। ଆଉ ଫ୍ରିଜରେ ରଖିଲେ ତ ଏମିତିରେ ବି କିଛି ହେବନି। ଆଜି ଟିକେ ତେନ୍ତୁଲି ଆଚାର କରିଛି ଗୁଡ଼ ଦେଇକି, ନା ସରି, ଗୁଡ଼ ନୁହଁ, ଯେଉଁ ଅଙ୍ଗନବାଡ଼ି ଯେଉଁ ସୁଜି ଆସିଥିଲା ତା ଭିତରେ ମେଞ୍ଚେ ଚିନି, ସେଇ ଚିନିକୁ ଚାଲି ଚାଲିକି ଅଲଗା କରିଥିଲି, ତଥାପି ତା ଦେହରେ ସୁଜି ଥିଲା। ହେଲେ କାହିଁ ଫୋପାଡ଼ିବି, ଭଜାଟା ଟିକେ ଘାଣ୍ଟି ଦେବା। ହେଲେ କାହିଁ ଫୋପାଡ଼ିବି, ସେଇଟା ପାଣିରେ ଭେଦେଇ ଦେଲି। ସେ ସୁଜି ଗୁଡ଼ା ଅଲଗା ହେଇଗଲା, ଚିନି ପାଣିଟା ଅଲଗା ହେଇଗଲା। ତାକୁ କଢ଼େଇରେ ଆଗେ ଫୁଟେଇ ଦେଲି ଚିନି ପାଣିଟା, ତାପରେ ଆଚାର କଲି। ମାନେ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଲୁଣ ଟିକେ କରିକି କରିଛି। ରୁହ ଦେଖେଇବି। ଦେଖ, କାଚର ଡବାରେ ରଖିଛି, ବେଶୀ କରିନି ମୁଁ, ଆମେ ବେଶୀ ଖାଉନୁ। ଏଇ କାଚ ଡବାଟାରେ ଦେଖିଲା। ଆଉ ଏଇ ଡାଲମା ଥୁଆ ହେଇଛି, କ୍ଷୀର ମୋ ଚା ପିଇବା। ଆଉ କାଲି ହାଟରୁ ଆଣିଥିଲେ ପନିପରିବା, ଟିକେ ଶସ୍ତା ଥିଲା ବୋଲି। 2ଟା ପତ୍ରକୋବି, ଟମାଟୋ 2 କିଲୋ, ମଟରସୁଟି, ଟମାଟୋ 2 କିଲୋ, ମଟରସୁଟି କିଲେ, ଏମିତି ସବୁ ମେଞ୍ଚେ ନେଇକି ଆସିଲେ। କହିଲେ କମ୍ ଦାମ ପାଇଲି, କମ୍ ଦାମରେ ସେଇଥିପାଇଁ ନେଇ ଆଇଲି। ମାଲୋ, ଏଇ ଝରକାଟା ପାଇଁ କେମିତି ଦେଖାଯାଉଛି। ଟମାଟୋ 2 କିଲୋକୁ 30 ଟଙ୍କା, ମଟରସୁଟି କିଲୋକୁ 30 ଟଙ୍କା, ଆଉ ପତ୍ରକୋବି 2ଟାକୁ 20 ଟଙ୍କା। ନେଇ ଆଣିଥାଉ। ପତ୍ରକୋବି ତ କିଛି ହୁଏନି, ଶୁଖିଗଲେ ବି ସେଇଟା ଖାଇ ହୁଏ। ଆଉ ରଖିକି ଆମର ସବୁବେଳେ ତ ଏଇ ନିରାମିଷ ଦିନରେ ଯାହାହେଲେ ପନିପରିବା ଟିକେ ଦରକାର।
ଆଉ ନହେଲେ ତ ଏଇ ଶୁଖୁଆ ହଉ, ଅଣ୍ଡା ହଉ, ମାଛ ହଉ, ଚିକେନ୍ ହଉ, ଯାହା ହେଲେ ତ ଗୋଟେ ହେବ। ଆଇଁଷ ବାରରେ ଟିକେ ବେଶୀ ନହେଲେ ବି ଅଳ୍ପ ହେଲେ ବି ହେବ। ନହେଲେ ସମାଜ ଜମା ଖାଇ, ଏବେ ଟିକେ କମ୍ ଖାଉଛୁ ଆମେ ଆଇଁଷ, ପୁରା ବହୁତ କମାଇ ଦେଇଛୁ। ତଥାପି ଆଇଁଷ ହେଲେ ଟିକେ ଭାତଟା ଶୀଘ୍ର ଖାଇବା ହେଇଯାଏ। ମାଲୋ, ହେଇ ମୋ ସାନ ଝିଅ ଆଇଲା।
ମାମା କାଇଲୋ? ହେଇ ହେଇ ମମି।
କାଇଲା ମୋ ଧନ, ଏଇ ତ ଏଇ ମାଲୋ, ପାଉଡର ଦେଇକି ଏମିତି କ'ଣ କରୁଛୁ ମାମା? ସଜେଇଛୁ ତ, କ'ଣ ସଜେଇଛୁ? No, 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 no. ସମସ୍ତଙ୍କୁ ନମ କର, ନମ କର। ନା ନା, ପାଉଡର ପୋଛି ଦେବି। ସେଇଟା ଦୁଷ୍ଟ ହବ, ଦୁଷ୍ଟ ହବ। ଦେଖ ଖଟରେ ଚଢି। ଦେଖ କ'ଣ ହଉଛି, ଦେଖ ଦେଖ, ସେ ଖଟରେ ଚଢୁଛି କେମିତି ଟିକେ ଦେଖ। ରୁହ, ଦେଖଉଛି।
ଯାଏ ଯାଏ। କଲା, କିନ୍ତୁ ଡାଲିମାଟାକୁ ଟିକେ ପଘାରି ପାରିଲାନି। କ'ଣ କହିବ ମୋ ମମିଟା?
ମୁଁ କହିଲି କେତେବେଳେ ଖାଇବେ ସାଙ୍ଗେ ଠିକଣା ଏତେ ଆଗୁଆ କାଇଁ ପଘାରିବ? ଆଉ ପଘାରିବା ତ, ଆଉ ପଘାରିବା ପାଇଁ କେତେ ଗୋଟେ ମିନିଟ୍ର କାମ ନୁହେଁ, ସେଥିପାଇଁ ପଘାରିଲିନି। ମୁଁ କହିଲି ତାପରେ ଯଦି ତୋ ବାପା ପଘାରିବେ, ସେ କହିବ ମୋ ଇଚ୍ଛାରେ ମୁଁ ଟିକେ ବାଗେଇ ଟେଷ୍ଟି କରିକି ପଘାରିବି, ସେଇଥିପାଇଁ।
ତ ଏଠି ମୋ ବାପା ପଘାରୁଛନ୍ତି। ପକଉନା।
ଯାଉନୁ, ପାଖରେ ନେଇକି ଦେଖୁନୁ।
ର, ଧୂଆଁ ଏଇନା ଉଡ଼ିବ ଘର ସାରା। ବାପା ଫେର ଯୋଉ ଡାଲମା ପଘାରିବେ ଯେ କାଶି କାଶି ମଣିଷଙ୍କ ବ୍ୟାଣ୍ଡ ବାଜିଯିବ ନା କଣ ବାପା?
ଆରେ ଭାଇ, ଡାଲମା ଇଏ ହେଉଛି ସ୍ପେଶାଲ ଡାଲମା ହେଲା। ଇଏ ଡାଲମା ହେଲା ମାନେ ମୋର ଆଉ ଜିନ୍ଦାବାଦ, ଆଉ କିଛି ଦରକାର ପଡ଼ିବନି ଖାଦ୍ୟ। ଭାତ ଡାଲମା ହେଲେ ମୋର ସରିଲା ଖାଇବା।
ଭଲ ଲାଗୁଛି, ଭଲ ଦେଖାଯାଉଛି, ଭଲ ଲାଗୁନି।
ତମ ଭଳିଆ କହିମି ଆଜି ଡାଲମା ଖାଇନି, କାଲି ଖାଇନି, 12 ବର୍ଷକ 365 ଦିନ ଯାକ ଡାଲମା ଦେଲେ ବି ମୁଁ ମନା କରିବିନି।
ହଁ, ଥାଉ ଥାଉ।
ମୁଁ
ଏଠି ଫେର କଣ ଛେଚୁଛ?
ଜିରା ଛେଚା ହଉଛି, ଭଜା ହେଇକି ଜିରା ଗୁଣ୍ଡ ଟିକେ ପଡ଼ିବ, ଭାତରେ ଗୋଳେଇକି ଖିଆ ହବ, ଢକ୍ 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 କରିକି ଟକ୍ ପଳେଇବ ପେଟକୁ। ଖାଲି ପାଟିରେ ପକେଇଲା ବେଳକୁ ସେ ପେଟକୁ ପଳେଇବ। ପରିଶ୍ରମ କରିବାକୁ ଜିଭ ବୁଲିବାକୁ ପଡ଼ିବନି।
ହଁ, ହଉ ହଉ, ତମେ କରିଥାଅ ଡାଲେମା।
ଶିଖିଛ ତମେ? ଖାଇ ଶିଖିଛ?
ନା, ଆମେ ଖାଇ ଶିଖିନୁ, ଖାଲି ତମେ ଖାଇ ଶିଖିଛ। ଆଉ ମାମା ତାକୁ କବାଟ ଦେଇ ଦେଇଛି ବୋଲି ସେ କ'ଣ କରୁଛି, ଶୋଇକି ଗୋଇଠା ମାରୁଛି, ଖୋଲ ଖୋଲ ଡାକୁଛି, କେହି ଶୁଣିଲାନି ତା କଥା। କ'ଣ ହେଲା, କ'ଣ ହେଲା? ସେ ଘର ଯାଇକି ଘର ସାରା ପାଣି ଢାଳି ଯାଇଛି। ଆ, ମୁଁ ଖୋଲିଦେବି, ଆ ଠିଆ ଆ। ଓଇ ବବଲି। ହଁ, ଖୋଲୁଛି ଖୋଲୁଛି ଖୋଲୁଛି। କ'ଣ ପାଇଁ କବାଟ ଦେଇଛନ୍ତି? କ'ଣ ପାଇଁ କବାଟ ଦେଇଛ ଆମ ଇସୁକୁ? କ'ଣ ପାଇଁ ଦେଇଛ, କ'ଣ ପାଇଁ?
ସେ ବୋତଲଟା, ଯେତିକି ବୋତଲ ପାଣି ଥିଲା ସବୁ ଢାଳି ଦେ। ଏଟା ଟିକେ ବି ଇଏ କରିନି, ଦେଖ ଆହୁରି ପାଣି ଅଛି, ଦେଖିଲୁ? ଏବେ ପାଣି ଢାଳିକି ଯେମିତି ତ ବାପାର ମୋର ଆସିଛୁ, ସେମିତି କହୁଛି ନମୋ ଠାକୁର, ଠାକୁରରେ ବୁଲିକି କହୁଛି ନମୋ।
ବିଚାରି କେତେ ସେଠି କବାଟ ବାଡ଼ଉଛି, ଶୋଇ ପଡିଛି ସେଇଠି କବାଟ କତିରେ।
ଭାତ ଦୁଇଟା ଖୋଇଦେ, ତାପରେ ଆମର ଖାଇବା, ତୁ ବି ଖାଇବୁ, ତାକୁ ବି ଖୋଇଦେବୁ।
ହଉ।
ଭାତ ବାଡ଼ିକି ରଖିଛି, ଟିକେ ଡାଲମା ନେଇକି।
ଚାଲ, ଆମେ ଖାଉ ଖାଉ କରିବା। ଦେଖିବା ଇସୁର ଭାତ କାଇଁ କାଇଁ, ଆମ ଇସୁର ଭାତ କାଇଁ? ହେଇ ଆମ ଇସୁର ଭାତ। ଖାଲି ତା ଦେହରେ ଟିକେ ଆମେ ଡାଲମା ନବା। ଏଟା ଭଜାଟା ତ ଡାଲମା କାଇଁ ଇସୁ? ଏଇଠୁ ଗୋଟେ ଚାମଚ ନବା, ଇସୁର ଟିକେ ଡାଲମା ଦବା ଇସୁକୁ, ଇସୁ ଟିକେ ଖାଇବ। ଟୁଇଂ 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 ଟୁଇଂ।
ଠାକୁର ଆଉ ମତେ ଦେଖିଲା ମୁଁ ରାଗିଗଲିଣି।
ହଁ।
ଚେୟାର ଉପରେ ଛିଡ଼ା ହେଇଛି ନା, ମତେ ଦେଖି ରାଗିଗଲା। ଠାକୁର ମତେ ନମ ନମ।
ଡରରେ ଆଉ ସେ କ'ଣ କରିବ ବା? ଜାଣିଛି ଏଇନା ମୋ କୁଟା ଅଛି ମୋ କତିରେ। ଆଉ ଏଇନା ମାଡ଼ ଖାଇତେ ବାଧ୍ୟ। ହେଇଗଲା ଇସୁର। ତା ଦେହରେ ଟିକେ ଲୁଣ ପକେଇବା। ଇସ୍, ଟିକେ ଠିଆ ହୋ, ଟିକେ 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 ଟିକେ।
ଆଳୁ ସିଝେଇଛି। ମାମୁନି କହିଲା ତମେ ରୋଷେଇ କରିବ, ଆଳୁ ଦମ କରିବ ତମେ, ମାମୁନି କହିଛି।
ତମେ କଲନି?
ନା, ତମେ କଲେ ତାକୁ ଭଲ ଲାଗେ।
ମୁଁ ବା ରାନ୍ଧିଲେ ତାକୁ ଭଲ ଲାଗୁନି ଖାଇବା ପାଇଁ।
ସେ ଏମିତି ମଜା କରେ।
ମଟର ଛୁଇଁ କ'ଣ ଛଡ଼େଇଛ?
ମଟର ଛୁଇଁ ପକେଇକି ଆଳୁ ତରକାରୀ କର। ଆଉ କାଲି ପାଇଁ ତା ଟିକେ ଆଳୁ ସିଝା ରଖିଦେଇଛି, ସକାଳେ ସ୍କୁଲରେ ତରକାରୀ ଟିକେ କରିଦେଲେ।
କାଲି ସ୍କୁଲ ଅଛି କି ତାର?
ହଁ, ଥିବ ନା। ଏଇ ଦେଖ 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 ତମ କାରିଗରକୁ।
ଏଇ ଏଇ ହେଇ ଏଇ ଆମ ନଟଖଟି ଇସୁକୁ ଦେଖନ୍ତୁ ଆଜ୍ଞା। ସିଏ ଚେୟାର ଟାଣି ଆଣି ବେସିନ୍ ପାଖରେ ଟ୍ୟାପ୍ ଖୋଲି ଦେଇକି ଚେୟାର ଉପରେ ଛିଡ଼ା ହେଇକି ଟ୍ୟାପ୍ ଖୋଲିକି ମୁହଁ ଧୋଉଛି ନିଜକୁ ନିଜେ। ମାନେ
ମୁଁ କିନ୍ତୁ ଧୋଇ ଦେଇଛି, ତଥାପି ତା ମନ ଶାନ୍ତି ହେଲା।
ମାନେ ଏତେ ଦୁଷ୍ଟାମି ସେ କରୁଛି, ମାନେ ଏଠି ତିନି ଜଣ ମଣିଷ, ଏଇ ଡେଟଲରେ ହାତ ମାରିଲାଣି, ତିନି ଜଣ ମଣିଷକୁ ସେ ଏଠି ଡାକେଦମ କରିଦେଉଛି ଦିନମାନ।
ନା ନା, ଚାଲ ଚାଲ, ପାଣି ପିଇବ ଆସ। ନା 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 ନା, ଝିଟିପିଟି ଅଛି, ଝିଟିପିଟି ଅଛି, ଉଡ଼ି ପକଡ଼ି ଲୁଚିଛି, ଉଡ଼ି ପକଡ଼ି ଲୁଚିଛି।
ଏତେ ଦୁଷ୍ଟ କ'ଣ? ହେଁ ରେ, ଗୋଟେ ଠିକ୍ ସେ କେତେବେଳେ କାମ ଧନ୍ଦା ଟିକେ ଠିକ୍ ସେ କରୁନୁ।
ଏଇ ତମକୁ କହୁଛି ଚୁପ୍।
ଚୁପ୍ ରହିମି କ'ଣ ପାଇଁ?
କହୁଛି ମୁଁ।
କହିଲା ଚୁପ୍ ରହ। ଏଡ଼ିକି ଟିକେ ନାରୁ ଛୁଆ ହବନ, ତୁ ଆଜିଠାରୁ ଏମିତିଆ କଥା କହିଲୁଣୁ। କହିଲା ଚୁପ୍ ରହ।
ପାଟି ହାତ ପୁରା ଅଛି।
ଆଉ ଖାଇସାରିଲୁ? ଏଠି ଟିଭି ଲାଗିଛି, ଯାଉନୁ ଦେଖିବୁ ଟୁକୁଲ ତାକୁଲୁ।
ଚାଲ। ଏଇଠି ଟମାଟୋ ପେଷ୍ଟ କରିଦେଇଛନ୍ତି, ଏଠି ମଟର ଛୁଇଁ ଛଡ଼େଇକି ନେଇଛନ୍ତି। ମଝିଟା ଖାଲି ଫୋପଡ଼ା ହୁଏ। ହଁ, ଏତେ ଛୋଟ କାହିଁ କରିଛ? ସରୁ ସରୁ କରି ଲମ୍ବା।
ଏଇଟା ଆଳୁ ଫାଳୁ ସିଝିଛି ନା, ଏ ଖାଲି ମାନେ।
ଆଉ ଟିକେ ଭାଜିଦବ। ସେଇ ଆଳୁଟା ରଖିଦେଇଛି, କାଲି ମାମୁନି ଯଦି ସ୍କୁଲ ଥିବ ଟିକେ ସକାଳେ ତରକାରୀ କରିଦେଲେ, ସେ ପରଟା ଫରଟା କରିଦେଲେ ନେଇଯିବ। ମୁଁ ଜାଣିନି ଅଛି କି ନାହିଁ ସ୍କୁଲ।
ତ ମୁଁ ତ ରାନ୍ଧିଲେ ସବୁବେଳେ ମୋତେ କହୁଛି ଭଲ ଲାଗୁନି, ଭଲ ଲାଗୁନି। ଫେର ବରାଦ କରିଦିଉଛି, ବାପାକୁ କହୁଛି ରାନ୍ଧିଛୁ। ବାପୁକୁ ଚିଡ଼ଉଛି, ଭଲ ଲାଗୁଛି ନାଇଁ? ଉଠ, ଗ୍ୟାସ୍ ଲଗା।
ହଁ, ଦେଖ, ଖାଲି ଯାଇକି ପାଣି ଖୋଲୁଛି। ଏଇ ଇସୁ କାନ୍ଦିଲା। ସମସ୍ତେ ଦେଖ ଇସୁ କେମିତି କାନ୍ଦୁଛି, ଦେଖିଲ? ତା ହସ ତ ଦେଖିଛ, ତା କାନ୍ଦ ବି ଦେଖିଦିଅ। ଆମା ମା, ତୁ ଚୁପ୍ ଥା, କହିଦେନି ଟିକେ। ତୁ ଚୁପ୍ ଥା, କହିଦେନି ଟିକେ। ଦେଖିବ ସେ ହସିବ। ଏଇ ଦେଖ ହସୁଛି, ଏଇ ଦେଖ ହସୁଛି, ଦେଖିବ ଦେଖିବ, ଏଇ ଦେଖ ହସିଲା।
ମୁହଁ ବନ୍ଦ କରିଦବ, ମୁହଁ ବନ୍ଦ କରିଦବ, ମୁହଁ ବନ୍ଦ କର, ମୁହଁ ବନ୍ଦ କରିଦବ।
ଏଇ ବେଶୀ ଗୁଜି ଦିଏ ନା। ଏଇ ଟିକେ ପାଣି ଦେଇଦେଲେ, ନ ଦେଖିବା ଭିତରେ ତମେ ପାଣି ଦେଇଦେଲ।
ତମର କିଛି ମନେ ହିଁ ରୁହେ ନା ଟୋଟାଲ। ତମେ ଗୋଟେ ଏଇଠି ଗୋଟେ କାମ ଅଛି, ତମେ ଅନେକ।
ତମେ କଷୁଥିଲ।
ଏଟା ସିଝା ଜିନିଷଟା କଷିବା ପାଇଁ ପିଆଜ ରସୁଣ ପଡ଼ୁଛି।
ଆଉ ଟିକେ ଦେଉନ। ତରକାରୀ ପ୍ରାୟ ହବା।
ଏଟା ସଜାଡ଼ିକି ରଖୁଛି, ଦେଖ ନା।
ହଁ, ଏଟା ସଜାଡ଼ିକି ରଖିଦିଅ। ତାପରେ ଟିକେ ଗରମ ମସଲା ପକାଇବ ଲାଷ୍ଟରେ। ବାକି।
ଡାଲମା ମସଲା ଟିକେ ପକେଇବ।
ହଁ, ଇଆଡ଼େ ସିଆଡ଼େ ମସଲା କାହିଁକି ପକାଇବ?
ମସ୍ତ ଲାଗିବ ଖାଇବା।
ଗରମ ମସଲା ପକାଅ।
ଗରମ ମସଲା ପଡ଼ିବ।
ପନିର ମସଲା ପକାଅ। ଡାଲମା ମସଲା ପକାଉଛନ୍ତି।
ଏଇଟା ଟିକେ ନ ପଡ଼ିଲେ ତ ବାସ୍ନାଟା ପାଇଁ।
ପକେଇବା।
ହୁଁ।
ଛେଚିବାକୁ ପଡ଼ିବ ତାକୁ।
କାହିଁ, ଗୁଣ୍ଡ ଅଛି ବା, ଗୁଣ୍ଡ ଅଛି। କାହିଁ ସବୁବେଳେ ଛେଚୁଛ? ଆକୁ ଧରିଲ ଟିକେ। ହଁ, ଧନିଆ ପତ୍ର ଦୁଇଟା ବେଶୀ କରି ପକାଅ, ନଷ୍ଟ ହେଇଯାଉଛି ଧନିଆ ପତ୍ର ଗୁଡ଼ା, ବହୁତ ଦିନ ହେଲାନି।
ଧନିଆ ପତ୍ରଟା ଏତେ କ'ଣ ପକାଅ?
ଆଉ ବଢ଼ିଆ ବାସ୍ନା ହୁଏ।
ଧନିଆ ପତ୍ର ପକେଇଲେ ଭଲ ଲାଗେ ନା ଖାଇବା।
ହଁ, ବଢ଼ିଆ ବାସ୍ନା ଇଏ କିଛି ଭଲ ଲାଗେ ନା ଖାଇବା ପାଇଁ। ଧୋଇକି କାଟ। ଏ ଛିଙ୍କ ହେଲା ଇସୁର, ସତ କଥା। ହଁ, ଚାଲ ଚାଲ। ଓରେ ବାବା, ଓହୋ, ଆଉ ଥରେ ଟିକେ। କ'ଣ କାଟୁଛ? ଧନିଆ ପତ୍ର? ଦେଖାଅ ମୋତେ, ଦେଖାଇ। ହଁ। ଝିଅକୁ ଟିକେ ରଖ, ମୁଁ ଟିକେ ରୋଷେଇ ଘରେ ଯାହା ସଫାସୁତୁରା କରିଦେଇକି ଆସେ। ବାସନ କୁସନ ଅଛି, ଟିକେ ଧୋଇଦିଏ, ସ୍ଲାବଟା ଟିକେ ପୋଛାପୋଛି କରିଦିଏ ଆଉ।
ଆଉ ଇସୁ, ତୁ ମୋ ପାଖରେ ରହିବୁ? ମନା କରୁଛି। ଆଉ ତମେ ଧର, ମୁଁ ମୋର ଯାଉଛି ବରଂ ମୁଁ ଝାଡ଼ୁ ମାରି। ସେ ରହିବନି, କିଏ କିଏ ହେବ, ସିଏ କହିବ ମୋତେ ଧରିକି ବୁଲୁ, ମୁଁ ବୁଲି ପାରିବିନି। ମୁଁ ବସିବନି ସେ କୋଡ଼ରେ। ମୁଁ ବରଂ ସେ ସ୍ଲାବ୍ ଫ୍ଲାବ୍ ପୋଛି ଦେଉଛି, ଗ୍ୟାସ୍ ଫ୍ୟାସ୍, ତମେ ତାକୁ ଧର। ମୁଁ 5 ମିନିଟ୍ରେ, ମୋତେ 5 ମିନିଟ୍ କାମ। ମୁଁ ତମେ ଧଇଲେ, ମୁଁ ଧଇଲେ ତମେ ପୁଣି ଅଧଘଣ୍ଟେ ଲଗେଇବ ସବୁ ଯାକ କାମ।
ହଁ, ମୋତେ ତ ଟାଇମ୍ ଲାଗିବ।
ମୁଁ 5 ମିନିଟ୍ରେ ସବୁ କାମ ସାରିଦେବି।
ତମର ଖାଲି ବାସନ ଦୁଇ ଚାରିଟା ଅଛି, ସେଇଆ ଧୋଇଦିଅ ଆଉ ମୋର
ଆଚ୍ଛା, ଯାହା କାମ ଅଛି ମୁଁ କରିଦେଉଛି। ମୋତେ ମୁଁ 5 ମିନିଟ୍ରେ କାମ ସାରିଦେବି।
ଆଉ ଖାଇସାରିଲା ପରେ ମୁଁ ବାସନ ଏଇ ଯେଉଁ ଗ୍ୟାସ୍ ଫ୍ୟାସ୍ ପୋଛିଦେମି ବାଗେଇକି। ତମେ ଖାଲି ଏତିକି କରିଦିଅ, ଶୀଘ୍ର ହେଇଯିବ। ଭୋକ ହେଲାନି। ରାତି 10ଟା ହେଲାନି।
ହଉ, ମୁଁ ଯାଉଛି।
ଛୁଆଟା ଆସୁନି, ରାଗ ମାରୁଛି ମତେ। ଇଏ ଭଗବାନ, ଦେଖ, ସର୍ଟ ଭିଡ଼ିଓ କଲାଣି ସେ। ଆରେ, କ'ଣ ଦେଖାଉଛୁ? ଦେଖ, କଣ କରୁଛ? ଓ ବାବୁ, ବାବୁ ଆମର ବାସନ କୁସନ ଧୋଇକି ପୁରା ଗ୍ୟାସ୍ ପୋଛି ନାହାନ୍ତି, କିନ୍ତୁ ସ୍ଲାବଟା ପୋଛି ଦେଇଛନ୍ତି। ତଥାପି ଟିକେ ସଫାସୁତୁରା ହେଇଛି, ଚଳିବ। ଆଉ ତରକାରୀ ତ ଏଇଠି ରେଡ଼ି। ମାନେ ମାମୁନି ଆସିଲେ ଖିଆପିଆ ହେବ। ମୋତେ ଭୋକ ହେଲାନି, କିନ୍ତୁ ଆଙ୍କ ପାଇଁ ଡେରିରେ ଖାଇବାକୁ ପଡ଼ୁଛି। କ'ଣ କରିବା, ଆଙ୍କର ଡେରିରେ ଖାଇବା, ସେଇଥିପାଇଁ। ତାଙ୍କର ଶୀଘ୍ର ଖାଇଲେ ତାଙ୍କୁ ନିଦ ମାଡ଼େନି, ଆଉ ମୋତେ ଡେରିରେ ଖାଇଲେ ନିଦ ମାଡ଼େନି। ଏଇ ହେଉଛି ସମସ୍ୟା ଆମ ଦୁଇ ଜଣଙ୍କ ଭିତରେ। କ'ଣ ପାଣି ପିଇବ? ହଁ, ରୁହ, ମୁଁ ଦଉଛି, ରୁହ, ମୁଁ ଦଉଛି। ସେଟା ମାଜିକି ଫେର ଫୋପାଡ଼ି ଦବ ସେ ଜଡ଼ିଟା। ସେଇଠି ସେଇ ଜାଲିଟା ଆଣିଦେବି। ହେଁ, ଜାଲିଟା।
ନା, କିଛି ଦରକାର ନାହିଁ।
ସେ ଜାଲିଟାରେ ଭଲ ସଫା ହେବ।
କିଛି
ଛାଡ଼ିଯିବ। ଟିକେ ନିର୍ମା ପକେଇ ଦିଅ। ଫୋପାଡ଼ି ଦିଅ ସେ ଜରିଟା।
ଏତିକ କାମକୁ ତମେ ଗୋଟେ ଅଧଘଣ୍ଟା ଲଗେଇଥାନ୍ତ।
ହଁ, ସେଟା ତ ସତ।
ମୋର ପେସେନ୍ସ ନଥିବ ଏତେ ଘଣ୍ଟା ଅପେକ୍ଷା କରିବା ପାଇଁ।
ହଁ, ମୁଁ ଏତେ ସମୟ ହେଲା ଅପେକ୍ଷା କରିଛି।
ତମେ ଖାଇବା ପାଇଁ ଅପେକ୍ଷା କରିଛ।
ହଁ, ଆଉ ତମେ କୋଉଥିପାଇଁ ପେସେନ୍ସ ରହିଲ?
ମୁଁ କଣ ଖାଇବା ପାଇଁ ଅପେକ୍ଷା କରିଛି?
ଆଉ
ଏଇଟା ସରିଗଲା ରୋଷେଇ। ହଁ, ତମେ ଭୋକର ଅପେକ୍ଷା, ମୋତେ ଭୋକ, ଭୋକ ଟାଇମ୍ ହେଲା, ଖାଇବି। ତମେ କରିକି ଦେଇଥାନ୍ତ ଖାଇବା ପାଇଁ, ସେମିତି ବସି ହବନି।
ମାନେ ସିଏ କାହାକୁ ଅପେକ୍ଷା କରିବେନି, ତାଙ୍କୁ ସମସ୍ତେ ଅପେକ୍ଷା କରିବ।
ମୁଁ ତ ମୋର କାମ ପଡ଼ିଛି, ମୁଁ ମୋ କାମ ସାରିଦେମି। ମୁଁ କାହିଁ ରଖିବି ଏକାଥରେ ଗଦେଇକି?
ଦେଖିଲ, ସେ କାମ କରିବେ ଆଉ ଏମିତି ମୋତେ କହିବେ।
ଆଉ କହିବିନି?
ଦେଖିଲ?
ବାରମ୍ବାର କହୁଛି, ଚଞ୍ଚଳ ହୁଅ, ଚଞ୍ଚଳ ହୁଅ।
ଆଉ ମୁଁ ଚଞ୍ଚଳ ତ।
ଆଜି ବଞ୍ଚିଛି, କାଲି ମରିଗଲେ
କ'ଣ ହବ?
କ'ଣ ହବ?
ହଁ, ମରିବାନି କି? ଯୋଉଦିନ ତ ଫେର ମରିବା ନା ନାଇଁ, ନା ସବୁଦିନ ବଞ୍ଚି ରହିବା?
ବଞ୍ଚିଛି କରିଦଉଛି, ଡେରି ହେଲେ ମୁଁ କରିକି ଉଠେଇ ଦଉଛି। ମରି ମୁରା ଗଲେ ସେମିତି ଅନେଇ
ଏବେ ତମ କଥା କହୁଛ ତମେ?
ନାଇଁ, ତମ କଥା କାହିଁ ମୋର କହିବି? ମୁଁ ତମ ତମ ଜୀବନ ଉପରେ ମୋର କ'ଣ ହକ୍ ଅଛି, ମୁଁ କହିବି ତ?
ମୁଁ ମୋ କଥା ସମସ୍ତେ ଦିନେ ନା ଦିନେ ଯିବା।
କରିନି ବୋଲି ସେମିତି ପଡ଼ିଛି। 8 ଦିନ ଥରେ ଇଏ ହବ।
ହଁ, ତମେ ଦେଖୁଥିଲ 8 ଦିନରେ ଥରେ
ଦେଖିଲେ କ'ଣ ହେଇଯିବ? ପରଦିନ କରିଥିଲି, ଆଜି ହେଇ ହେଲା।
ହଁ, କାଲି ତ ସଫା ହେଇଥିଲା।
ହେଇ। କାଲି ରାତି, ପହରଦିନ ରାତିରେ ମୁଁ କରିଥିଲି ସଫା।
କାଲି।
ଏ
ସେ ତା ସିଆଡ଼େ କାରିଗର କାମ କଲାନି। ମାମୁନିକୁ ଡାକେ, କଲାନି। ଏଇ ଦିନରେ ଖଟା ହେଇଥିଲା ଆଉ ଏଇନା ଏଇ ତରକାରୀ ହେଇଛି। ସେ ଖାଉଛନ୍ତି ମାମୁନି ବାପା, ଏଠି ମାମୁନି ଖାଉଛି। ପାଖରେ ଆସୁନୁ ଟିକେ।
ଭାତ ଆଣୁଛି।
ଏଇଠି ମୋ ଭାତ।
ଆଜି ବାପାଙ୍କ ପସନ୍ଦ ଆସିଲା ତରକାରୀ ହେରିକା।
ଆଉ ମୁଁ ତାଙ୍କୁ ଆଉ ଟିକେ ଭାତ ଆଣିକି ରେଡ଼ି କରେ।
ମୁଁ ତ ଯୋଉଦିନ ରାନ୍ଧୁଛି, ମୁଁ ଯୋଉଦିନ ରାନ୍ଧୁଛି ଟିକେ ଭଲରେ ଖାଉଛି। ମୁଁ ନିଜେ ରାନ୍ଧୁଛି, ମୋତେ ଭଲ ଲାଗୁଛି। ମୁଁ ମୋ ଇଚ୍ଛା କରି ରାନ୍ଧୁଛି।
ତାହେଲେ ମାମା ଆଉ ବାପାଙ୍କ ପାଇଁ କରିବୁ।
ତ ମାମା ଖାଲି ଶୁଖିଲା ଶୁଖିଲା ରାଗୁଆ ରାଗୁଆ ଖାଇବ, ତାର ଟିକେ ରାଗ ଦରକାର।
ଟିକେ ଲୁଣ ଦରକାର।
ରାଗ କରିଦଉଛି।
ଟିକେ ଲୁଣ ଦରକାର।
ତାର ଲୁଣ ଟିକେ ଦରକାର। ମୋର ହେଲେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇ ରାଗ କରୁଛି, ଖାଲି ଜଷ୍ଟ ଇଏ ପାଇଁ।